ତ ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ଡିଫରେଣ୍ଟ ଜାଗାକୁ ଯାଉଛୁ। ତ ଆମ ସହିତ ଅଛନ୍ତି ଏଇଟା ଆମର ସାନ ଭାଇ ଅପି। ତ ଭାଇ, ଆମେ ସକାଳୁ 7ଟା 6ଟାରୁ ବାହାରିଲି ମୁଁ ଆମ ଘରୁ, ତାପରେ ୟାଙ୍କ ଘରୁ 7ଟାରୁ ଆସିଛୁ। ତ ଆମେ ଫାଇନାଲି ବେଲଘର, ଯେଉଁଟାକି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ବୋଲି ଲୋକ କହନ୍ତି, ତ ସେଠୁକୁ ଆମେ ଯାଉଛୁ। ଏବେ ପାଖାପାଖି 20 କିଲୋମିଟର ଅଛି, ପହଞ୍ଚିଯିବୁଣି। ତ ଏବେ ଟାଇମ୍ 11ଟା 15 ହେଲାଣି। ଭାଇ, ସକାଳୁ ସକାଳୁ ବାହାରିକି ପୁରା ହାଲତ ଖରାପ ହେଇଗଲାଣି ଆମର। ଜାଗା ବି ଭାଇ ଦେଖିପାରୁଥିବେ, ବହୁତ ଭଲ ହେଇଛି। ତ ଆଗକୁ ଯିବା, ସେ ଗାଁକୁ ଯିବା, ଗାଁରେ ସବୁ କେମିତି ଅଛି। ତ ଚାଲନ୍ତୁ। ତ ଭାଇ, ଫାଇନାଲି ଆଉ ବେଶୀ ନାହିଁ, 18 କିଲୋମିଟର ଅଛି, ପହଞ୍ଚିଯିବଣି। ତ ଆସିଲା ବେଳକୁ ଘାଟି ଗୋଟେ ଦେଖିଲେ ଆପଣମାନେ, ବହୁତ ମାନେ ମସ୍ତ ଲାଗିଲା। ମାନେ ଲୋକ କହନ୍ତି ପ୍ରାକୃତିକ ଗନ୍ତାଘର କ'ଣ ପାଇଁ, ତ ଆଜି ମାନେ ମେହସୁସ ଲାଗୁଛି ମୋତେ। ସେଠୁକୁ ଗଲା ପରେ ଆଉ କେମିତି କ'ଣ ଥିବ, ସେଟା ତ ଭଗବାନଙ୍କୁ ଏକା ଜଣା। ତ ଯାଉଛୁ, ସେଠୁକୁ ଗଲା ପରେ ଯାହା ହେବ। ଆଉ ଏପଟେ ବି ଆମର ବହୁତ ଭଲ ଭଲ ଲୋକେସନ୍ ଅଛି, ଦେଖାଇବାକୁ ଚେଷ୍ଟା କରୁଛି। ସିଆଡ଼େ ସବୁ ଚାଷ କରୁଛନ୍ତି ଏଠିରୁ ଆଦିବାସୀ ଲୋକ, ସେ ମାନେ ସେଟା ବି ଦେଖିବି, ଚାଲନ୍ତୁ ଦେଖିବା। ତ ଭାଇ, ଦେଖନ୍ତୁ ପଛପଟେ ସିନ୍ଟା କେମିତି ଦେଖାଯାଉଛି। ଏଠି ସବୁ ଚାଷ, କଲ୍ଟିଭେସନ୍ ଏପଟେ ସବୁ ଆଜି ବି ଅଛି, ଆଗରୁ ଯେଉଁଟା ଥିଲା। ତ ଆମେ ଯାଉଛୁ କ'ଣ ପାଇଁ, ସେଟା ବି କହିବାର ଅଛି ମୋର। ତ ଯାଉଛୁ, ଆମର କୁଟିଆ କନ୍ଧ ସମ୍ପ୍ରଦାୟ ସେଠି ରହୁଛନ୍ତି, ସେମାନଙ୍କର କଲଚର୍ କ'ଣ, ରହନ୍ତି କେମିତି, ସବୁ ଦେଖିବା। ସେଥିପାଇଁ ବହୁତ ଦିନରୁ ପ୍ଲାନ୍ ଥିଲା, ଫାଇନାଲି ଯାଉଛୁ ଏବେ ପିଲା ସହିତ। ଆଉ ସେପଟେ ସେ ବି ଭିଡ଼ିଓ ପାଇଁ ବ୍ୟସ୍ତ ଅଛନ୍ତି। ହଁ, ତ ଚାଲ, ବହୁତ କଷ୍ଟ କରିକି ଭାଇ ପଇସା ଖୋଜିଲି, ଆହୁରି ଆସିଛି ଦେଖିବା ପାଇଁ। ବହୁତ ମାନେ ଏଠି ଜାଗା ଯାକ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ତ ଯିବା, ସେ ଗାଁକୁ ଯାଇକି ଦେଖିବା। ଭାଇ, ଏବେ ଘାଟି ଉଠିବା ସରିଲା। ଏବେ ଏଇଟା ଦେଖନ୍ତୁ, ଏଇଟା ଘାଟି ସରିଲା। ତାପରେ ଏବେ ଖାଲି ଗଡ଼ିବାର ବାକି ଅଛି। ମୋତେ ଯାହା ଲାଗୁଛି, ସେ ତଳ ପଟେ ବୋଧେ ସେ ବେଲ ଘର। ତ ଯାଇକି ଦେଖିବା। ଏଠି ସାଉଣ୍ଡ ଆବାଜ ଆସୁଛି ଗାଡ଼ିର। ଯେତେ ବି ଭାଇ ତଳକୁ ଦେଖିବୁ, ସବୁ ଶିଆଳି ଲଟାରେ ଭର୍ତ୍ତି ହେଇଛି ଏ ଗାଁ। ବହୁତ ଭଲ ଲାଗୁଛି। ଯିବା ସେଠୁକୁ ଯାଇକି ଦେଖିବା। ଆଉ ଭାଇ, ଆମେ ସେ ଲଣ୍ଡା ପାହାଡ଼ ଗୋଟେ ଲେଖା ହେଇଛି, ସେଠୁକୁ ଆମେ ଆସିଲୁ। ଯେଉଁ ଲେଖା ହେଇଛି ସେଠି ଆମେ ପଶିଲୁ। ତ ଭିତରେ ବହୁତ ଡିଫରେଣ୍ଟ ଟାଇପ୍ର ଗଛ ଅଛି, ବହୁତ ଔଷଧୀୟ ଗଛ ଯାକ ଅଛି। ସେପଟେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଭାଇ, ଟାଇମ୍ ତ ନାହିଁ ବୁଲିବା ପାଇଁ। ଆଉ ଏଠି କାମ କରୁଛନ୍ତି ସେ ମା ମାନେ ଅଛନ୍ତି ଦୁଇଟା, ଆମେ ତାଙ୍କ ସହିତ କଥା ହେଲୁ। ସେମାନେ ଖାଉଛନ୍ତି। ତ ସେମାନଙ୍କୁ କିଛି ପଚାରିବା ପାଇଁ ଟ୍ରାଏ କରିବା, କି କି ଗଛ ଲଗେଇଛନ୍ତି। ଆଉ ଦେଖିଲୁ, ଭଲ ଲାଗିଲା। ଯାହା ହଉ, ଯେଉଁଟା ଗଛ ନାହିଁ ସେଠି ଲଗେଇଛନ୍ତି। ଆଉ ପରିବେଶକୁ ଆଉ ଯେମିତି ମଜବୁତ ରହିବ ସେ ପ୍ରତି।
ଭାଇ, ଏଇଟା ହେଉଛି କାଠ ବଙ୍ଗଳା, ଯେଉଁଟାକି ବେଲଘରକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିବା। ଏଇଟା ହେଉଛି କାଠ ବଙ୍ଗଳା, ଯେଉଁଥିରେ କି ପର୍ଯ୍ୟଟକମାନେ ଆସିକି ଏଠାରେ ବସବାସ କରୁଥିଲେ।
ତ ଭାଇ, ଆମର ଖିଆପିଆ ସାରିକି ଏବେ ଏଇଠି ଦେଖିପାରୁଥିବେ ଆମର ବି। ତାପରେ ଏଠି ପଛପଟେ ଅଛନ୍ତି ଆମର ବେଲଘରର ଭାଇମାନେ। ତାପରେ ଆଗରେ ଇଆଡ଼େ ଆଗରେ ଭାଇମାନେ ଯାଉଛନ୍ତି। ତ ଆମେ ଦୁଇଟା ବାଇକ୍, ତିନିଟା ବାଇକ୍ ଧରିକି ଭାଇ ବେଲଘର ଆଉ ଜିରିପାଣି ସବୁ ଏମିତି ସେ ପଞ୍ଚାୟତ ଅଛି, ସେ ପଞ୍ଚାୟତ ସବୁ ବୁଲେଇବେ। ତ ଆମେ ଯାଉଛୁ। ଭାଇମାନେ ବହୁତ ଆମକୁ ସପୋର୍ଟ କରୁଛନ୍ତି, ଭିଡ଼ିଓ ବନାନ୍ତୁ ଆମ ଏରିଆର ବୋଲିକି। ସେଠୁ ଯାଉଛୁ, ସେଠୁ ଦେଖିବୁ କେମିତି କ'ଣ ସେମାନେ କଲଚର, କେମିତି ଆମର ଏକ ସମ୍ପ୍ରଦାୟ, କେମିତି ସେମାନେ ଜଙ୍ଗଲ ଉପରେ ନିର୍ଭର କରିକି ବଞ୍ଚୁଛନ୍ତି, ସେଇଟା ସବୁ ଆମେ ଦେଖିବୁ ଆଉ ଆପଣମାନଙ୍କୁ ଦେଖେଇବୁ। ତ ଆପଣମାନେ ଆମ ସହିତ ଥାନ୍ତୁ। ଏଇଠି ସ୍କୁଟି ଗୋଟେ ଭାଇମାନେ ଧରିକି ଆଗକୁ ଗଲେଣି। ତାପରେ ପଛପଟେ ଗୋଟେ ଅଛି ଭାଇ ସ୍କୁଟିଟେ। ଏଇଠି ଭାଇ ଦେଖିପାରୁଥିବେ, ସବୁ କୁଡ଼ିଆ ବନେଇଛନ୍ତି ଉପରେ ଦେଖନ୍ତୁ।
କେତେ ସେଠି ଯେତେ ଚାଷ କରାହେଇଛି ଦେଖିପାରୁଥିବେ ଯେ ମାନେ 5 ଏକର ପାଖାପାଖି ହେବ ସବୁ ଚାଷ କରୁଛନ୍ତି। ତାପରେ ସେପଟେ ବି ଗୋଟେ ଛୋଟ କୁଡ଼ିଆଟେ ଅଛି, ଦେଖନ୍ତୁ, ସେଠି ବାପା ଜଣେ ଅଛନ୍ତି। ତାପରେ ଆଗକୁ ଯିବା, ଆଗରେ ବି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କୁଡ଼ିଆ ଅଛି ବୋଲିକି ଭାଇମାନେ କହୁଥିଲେ। ତ ସେମାନେ ଆଗକୁ ପହଞ୍ଚିଲାଣି, ସିଆଡ଼େ ଦେଖନ୍ତୁ ସବୁ, ଆମେ ପଛରେ ଅଛୁ। ଏମିତି କୁଡ଼ିଆ ତ ବହୁତ ଅଛି, ଗୋଟେ ନାହିଁ ଦୁଇଟା ନାହିଁ, ବହୁତ। ଏ ସାଇଡ଼ ସବୁ କୁଡ଼ିଆ କରିକି ଅଛନ୍ତି, ଯେତେ ବି ସବୁ ମୁଗ, ବିରି, ମାଣ୍ଡିଆ, କୋଳଥ ଆହୁରି ସେଟା। ତ ଭାଇ ହାଲିଆ ଲାଗିଲାଣି, ପଛପଟେ ଦେଖିପାରୁଥିବେ ଭାଇମାନେ ଆସିଛନ୍ତି। ହଁ, ତାପରେ ଆଗରେ ବି ଅଛି, ଆଗରେ ଗୋଟେ ବଢ଼ିଆର ଘର ଗୋଟେ କରିଛନ୍ତି ତୁମ୍ବୁ, ସେଟା ଦେଖିଯିବା।
ମାଇ କୁମ୍ବି ଅଟେ।
ହଁ, ସେଟା କୁମ୍ବି କହିବେ ନାଇଁ କି ଭାଇ? ହଉ ଠିକ୍। ହଁ, ଠିକ୍ ଅଛି। ସେ ପହଞ୍ଚିଗଲେଣି ସେ କୁମ୍ବିକୁ, ସେଟା ଦେଖିବା ଆଉ ପଚାରିବା ବି। ତ ଭାଇମାନେ ଦେଖିପାରୁଥିବେ ଆମର ସେ ଭାଉଜ ସବୁ କାଢୁଛନ୍ତି, ତ ତାଙ୍କୁ ଟିକେ ପରିଚୟ ନେବା। ଭାଉଜ, ଆପଣଙ୍କ ନାଁ କ'ଣ ଆପଣଙ୍କର?
ନିଦାର ବେଶୀ କୁଇ କତର।
ପଦା ନିଦାର ବିଷମ।
ଦେବତୀ ମାଝୀ।
ଭାଉଜ, ଏଇଟା କାଢୁଛ, ଏଇଟା ଯାହା ଦେଖୁଛୁ ଆମେ ସବୁ ଏଇଟା, ତାପରେ ଆଉ ଗୋଟେ ଗୁଲ ଗୁଲଟା, ସେଟା ସବୁ ମିଶିକି କାଢୁଛ। ତାପରେ ସେଟା ନାଇଁ ମିଶିକି କାଢୁନ କି ସେଟା? କେମିତି କରୁଛ ତାପରେ ସିଆଡ଼େ ସବୁ ମିଶିକି ମାଡ଼ି ଦଉଛ ସିଆଡ଼େ ନା?
ନାଇଁ।
ହଁ, କେମିତି କରୁଛ?
ଅଲଗା ଅଲଗା।
ଅଲଗା ଅଲଗା।
ହଁ।
ସପାଙ୍ଗଡ଼ା ସତାମୁ, ସପାଙ୍ଗଡ଼ା ସତାମୁ, ಇಂಗ ಡಿಂಬುಲ್ ಸಚ್ಚಾಮು, ಡಿಂಬುಲ್ ಕಟ್ಟ ವಾತಾಮು, ಡಿಂಬುಲ್ ಕಟ್ಟ ವಾಚ ಸೊಪಂಗಡ ಹಚ್ಚ ಸೊಪಂಗಡ ಕಟ್ಟಾಣಿ ರೇ ಆತಾಮು ಗಂಬಾರಿ ಗಂಬಾರ್ ಕಟ್ಟಾಣಿ ಇರ್ಂಬ ಬರದೆ ಗರಮನ್ನಾಮ. ಫಸ್ಟ್ ಮಂದಿ ಡಿಂಬುಲ್ ಸಚ್ಚಾಮು, ಎರ್ಂಬ ಕಟ್ಟ ಡಿಂಬುಲ್ ಕಟ್ಟ ಒಟ್ಟೆ ವಾತಾಮು, ಗಂಬಾರ್ ರೇ ಆತಾಮ ಗಂಬಾರ್ ರೇ.
ఒక లింగాతము సొపంగడ సొపంగడ కట డింబులి డింబులి కట్టని అము ଯେତେବେଳେ ଡିମ୍ବୁଲି ଗାତି ଲୋଗୁ ନଣ୍ଡରୁ ତିମା ଗୁଞ୍ଜିକା ଆନ୍ଦାକ ମିନ୍ଦାକା ସୌକୁକା ପାସାକା ରିହାତି ପରେ ଏତେ ଗୁଡ଼ା ଯେତେବେଳେ ପୂଜା ଇନାମୁ ପ୍ରଥମ ନାମ ଆମେ ଇନୁ ସପାଙ୍ଗଡ଼ା, ଇନୁ ସାରଟାଙ୍ଗଡ଼ା, ଇନୁ ସାରିକନ, ଇନୁ ସାରି ମଜୁ, ଇନୁ ତେରା ଡିମ୍ବୁଲି, ଇନୁ ତେରା ଆଟାଡ଼ି, ଇନୁ ତେରା ଜିଣ୍ଡାଙ୍ଗ, ଇନୁ ତେରା ଗାଡ଼ାଙ୍ଗି ଆସି ଜାନାଙ୍ଗେ ଆସକାଣି ଏସକାଣି ଦାରକା କେଲ୍ପନାନେ କେଜାନାଙ୍ଗେ ଆସକାଣି ଉରାଣି ଆର୍ପନାନେ ଆର୍ତି ଆର୍ନି ପରେ ଏମ୍ବାକାଟା ମାଇ ସରୁ ଗାଡ଼ାଣି ଗୋଟେ ଇନୁ ମାଇ ସରୁ, ଇନୁ ମାଇ ଗାଡ଼ା, ଇନୁ ମାଇ ଯୋଡ଼ିତି, ଇନୁ କାଟାତି, ଇନୁ କୁଟିତି, ଇନୁ ପେନୁତି, ଇନୁ ମାଜୁତି ଆସେ ଆର୍ ଜନଗା ମୁଁ ଗୁଲେ ତା ଇମ୍ବା ଏଷ୍ଟିକ ମାଇ ଏରିଆତ ମାନ ଏବା ଆସି ମାଇ ଯାତ୍ରା ନେଚୁ ଆସି ನಮಗೆ ದಾರ್ಕ ಕೆಜಿ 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 ಆರು ಜನಗ ಗುಲೆ ತಾಸ್ಕಣಿ ಇಂಬ ಕೊಪ್ಕಸಿ ನಾನೆ ಕೊಪ್ಕಸಿ ಅನಗ ಯಾಸ್ಕಣಿ ಭೋಗ ರಾಗ ଯାହା ଲାଗିଲାନେ ମାନ୍ଦି ନୀତି ନିୟମାଟି ଏସି ଇ ବିନା ଏରାନେ ମାଇ କୁଟିଆ ପରମ୍ପରା।